ରାଗ ଖମାଜ। ଏହି ରାଗର ମେଳ ଶ୍ରୀମେଳ, ଅନେକ ଖମାଜ ମେଳ କହନ୍ତି, କିନ୍ତୁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ମେଳ ଶ୍ରୀମେଳ। ଆରୋହରେ ରେ ସ୍ୱର ବା ରେଷଭ ସ୍ୱର ବର୍ଜିତ ଏବଂ ଅବରୋହରେ କୋମଳ ନିଷାଦ ପ୍ରୟୋଗ ହୁଏ ଏବଂ ଅବରୋହରେ ସମସ୍ତ ସ୍ୱର ପ୍ରୟୋଗ ହେଉଥିବାରୁ ଏହାର ଜାତି ଷଡ଼ଜ ସମ୍ପୂର୍ଣ୍ଣ। ବାଦୀସ୍ୱର ଗାନ୍ଧାର ଏବଂ ସମ୍ବାଦୀ ସ୍ୱର ନିଷାଦ। ଗାୟନ ସମୟ ରାତ୍ରିର ଦ୍ୱିତୀୟ ପହର। ଚାଲନ୍ତୁ ଏହି ରାଗର ଆରୋହଣ, ଅବରୋହଣ ଏବଂ ମୁଖ୍ୟାଙ୍ଗକୁ ଆରମ୍ଭ କରି ରାଗ କରିବା। ରାଗ ଖମାଜ। ସ ଗ ମ ପ ଧା ନି ସା ସା ନି ଧା ପ ମା ଗ ରେ ସା ଗ ମ ପ ଗ ମ ନି ଧା ଗ ମ ଗ ଗ ରେ ସା ସା ନି ନି ସା ନି ସା ଗା ଗା ରେ ସା ଗା ଗ ରେ ସା ନି ସା ଗା ମ ଗା ଗା ମ ପା ପା ମ ଗା ମ ଧା ପା ଗା ମ ପା ଧା ନି ସା ସା ନି ସା ଗା ଗା ରେ ସା ସା ନି ସା ନି ରେ ସା ନି ଧା ନି ଧା ସା ନି ଧା ପା ଧା ପା ନି ଧା ପା ମ ପା ମ ଧା ପା ମ ଗା ଗା ମ ପା ଧା ନି ଧା ପା ଧା ଗା ମ ଗା ଗା ରେ ସା। ଏହି ରାଗର ପ୍ରବନ୍ଧ ସଙ୍ଗିନୀରେ ରାସ ରଙ୍ଗିନୀରେ, ଯାହାକୁ କବି ଗୋପାଳକୃଷ୍ଣ ରଚନା କରିଛନ୍ତି। ଚାଲନ୍ତୁ ଏଇ ରାଗକୁ ଶୁଣିବା ସଙ୍ଗିନୀରେ ରାସ ରଙ୍ଗିନୀରେ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ।